ତୀର୍ଥଯାତ୍ରା କରିବା ପାଇଁ 60ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଏକ ବସ୍ ଯୋଗେ କେନ୍ଦ୍ରାପଡ଼ାରୁ ଆସି ପୁରୀରେ ପହଞ୍ଚିଛନ୍ତି। ବରିଷ୍ଠ ନାଗରିକମାନେ ପୁରୀରେ ପହଞ୍ଚିବା ପରେ ପୁରୀର ଅଗ୍ରଣୀ ଅନୁଷ୍ଠାନ ସେଣ୍ଟର ଫର୍ ଆକ୍ସନର ସଦସ୍ୟମାନେ ତାଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ଶ୍ରୀମନ୍ଦିର ପରିକ୍ରମା କରାଇଛନ୍ତି। ଏହାସହ ସମ୍ପୂର୍ଣ୍ଣ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଇଥିଲେ। ଏହିପରି ତୀର୍ଥଯାତ୍ରୀଙ୍କ ସେବା କରୁଥିବାରୁ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ପୁଣ୍ୟ ଉତ୍କଳର ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର। ଏହି କାର୍ଯ୍ୟକ୍ରମକୁ ଅନା ଦାସ ମହାପାତ୍ର ପରିଚାଳନା କରିଥିବା ଜଣାପଡ଼ିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।